ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସମୁଠିଆ ସାହିରେ ଆଜି ମା ଫୁଲସୁନ୍ଦରୀ ଠାକୁରାଣୀ ଯାତ୍ରାର ଉଦ୍ଯାପନୀ ହୋଇଯାଇଛି। ଗତକାଲି ରାତ୍ରଠାରୁ ସହର ପରିକ୍ରମା କରି ଆଜି 12 ଘଣ୍ଟା ସମୟରେ 15,000 ଭକ୍ତଙ୍କ ଉପସ୍ଥିତିରେ ଉଦ୍ଯାପନ ହୋଇଯାଇଥିଲା। ସାରା ଭାରତରେ ରହୁଥିବା ସାହି ବାସିନ୍ଦା ଏହି ଠାକୁରାଣୀ ଯାତ୍ରାରେ 5 ବର୍ଷରେ ଥରେ ଆସି ଯୋଗ ଦେଇଥାନ୍ତି। ଏହି ଠାକୁରାଣୀ ଯାତ୍ରା ଏକ ସପ୍ତାହ ଧରି ବହୁ ଧୁମଧାମରେ ପାଳନ କରିଥାନ୍ତି। ପ୍ରତ୍ୟେକ ସାହି ଆଲୋକମାଳରେ ସଜାଯାଇଥାଏ। ସ୍ଥାନୀୟ ଲୋକେ ଏତେ ମାତ୍ରାରେ ଭକ୍ତି ଭାବରେ ବାନ୍ଧି ହୋଇଯାଇଛନ୍ତି ଯେ ପୁଣି 5 ବର୍ଷକୁ ଏବେଠାରୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କିଛି ଭକ୍ତ ଜଣାଇଛନ୍ତି। ଏକ ସପ୍ତାହ ଧରି ଠାକୁରାଣୀ ଯାତ୍ରା ଶାନ୍ତି ଶୃଙ୍ଖଳା ଭାବେ ପାଳନ ହୋଇଯାଇଛି ବୋଲି କମିଟି ସଦସ୍ୟ ଜାନକୀ ବେହେରା, କୃଷ୍ଣ ବେହେରା, ଗଙ୍ଗା ବେହେରା, ମଧୁ ବେହେରା, ଗୌରୀ ପ୍ରଧାନ ପ୍ରମୁଖ ଜଣାଇଛନ୍ତି।
ମା ଫୁଲସୁନ୍ଦରୀଙ୍କର 7 ଭଉଣୀ ଧରି ଏ ଯାତ୍ରା ଚାଲିଛି। ଏଇ ଯାତ୍ରା ପାଇଁ ଆମର ସପରିବାର ଗଜପତି ଜିଲ୍ଲାର ବନ୍ଧୁବାନ୍ଧବ 15,000 ଲୋକ ଆସି ସମସ୍ତେ ଯୋଗଦାନ କରି ନିଜ ନିଜର ମନସ୍କାମନା ପୂରଣ କରନ୍ତି। କିନ୍ତୁ ଏଇଭଳି ଆନନ୍ଦ ଉତ୍ସବ ସହିତ ଆମର ହେଇଯାଇଛି, ପୁଣି ଆମର 5 ବର୍ଷ କେମିତି ଆସିବ, ମାଆଙ୍କର ଆନନ୍ଦ ଉତ୍ସବ ଆମେ ସବୁ ଅନୁଭବ କରି ମାଆଙ୍କର ଆଶୀର୍ବାଦ ନେବୁ। ଏଇ କୃଷ୍ଣଚନ୍ଦ୍ର ଗଜପତିଙ୍କର ଦ୍ୱାରା ଏଇ ପୂଜା ଆୟୋଜନ ହୋଇଛି। ଯେତେବେଳେ ପ୍ରତ୍ୟେକ ଗ୍ରାମ ଅଞ୍ଚଳରେ ହଇଜା କଲରା ସବୁ ବ୍ୟାପିଥିଲା, ସେଗୁଡ଼ା ଦୂର କରିବା ପାଇଁ ସେ ଆମ କୃଷ୍ଣଚନ୍ଦ୍ର ଗଜପତି ମହାରାଜ ସେ ଆମକୁ ନିବେଦନ କରିଛନ୍ତି, ପ୍ରତ୍ୟେକ ସାହିରେ ନିଜ ଠାକୁରାଣୀ ଇଷ୍ଟଦେବୀଙ୍କୁ ଧରି ସମସ୍ତ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରିବେ।